मॉल 91, 30 लाख से भी ज्यादा भारतवासियों की विश्वसनीय सुपर।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ମଲ୍ 91ରେ ଯେଉଁ ଭିଡ଼ିଓଟି ହେଉଛି, ଆପଣ ଯାଇକି ଯେତେବେଳେ ଜଣେ ଗୋଟେ ଲୋକକୁ ବୁଝାଉଛନ୍ତି, କହୁଛନ୍ତି, ସେଠି କ'ଣ ଭୁଲ ରହୁଛି, ସେ ଲୋକ ଇନଷ୍ଟଲ୍ କରିସାରିଲା ପରେ ପୁଣି କାହିଁ କାଟି ଦେଉଛି, ଆପଣଙ୍କର ଟିମ୍ ବଢ଼ୁଛି କିନ୍ତୁ ରାତିରେ କମିଯାଉଛି, ଏହା ସବୁ ଉପରେ ଆଜି ଟିକେ ନଜର ପକାଇବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। କମେଣ୍ଟ ଟୋଟାଲି ଆସୁନି। କମେଣ୍ଟ କ'ଣ ନା ଆପଣ କ'ଣ ବୁଝୁଛନ୍ତି, କ'ଣ ଡାଉଟ୍ ରହୁଛି, ମୋର କ'ଣ ଭୁଲ ରହୁଛି, ଆପଣମାନେ ଫିଲ୍ଡରେ କ'ଣ କୋଶ୍ଚିନ୍ ଫେସ୍ କରୁଛନ୍ତି, ତାକୁ ଯଦି ନ କହିବେ ମୁଁ କେମିତି ଜାଣିବି? ଆଉ ଯେଉଁ କୋଶ୍ଚିନ୍ଟା ମୁଁ ଜାଣିଲି, ତା ଉପରେ ଭିଡ଼ିଓ କରିକି ଆପଣଙ୍କୁ ପଠାଇ ପାରିବି। ତ ସେଥିପାଇଁ କମେଣ୍ଟ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଗୋଟେ ହଁ, ଯଦି ଆପଣ ଏବେ ଫାଙ୍କା ଅଛନ୍ତି ତାହେଲେ ଭିଡ଼ିଓଟି ଦେଖନ୍ତୁ, ଯଦି ବିଜି ଅଛନ୍ତି ଟୋଟାଲି ଦେଖନ୍ତୁନି। ଫାଙ୍କା ହେଲେ ଆପଣ ଏ ଭିଡ଼ିଓଟି ଦେଖିବେ। ବୁଝିଲେ ସାଙ୍ଗମାନେ?
अभी डाउनलोड करें मॉल 91, भारत की सबसे तेजी से बढ़ रही सुपर ऐप मॉल 91।
ନେଟୱାର୍କ ମାର୍କେଟିଂରେ ଆପଣ ଯେତେ କାମ କରୁଛନ୍ତି, ସବୁ ଛାଡ଼ିକି କିଛି ଅଳ୍ପ କାମ କରନ୍ତୁ। ପ୍ରଥମ କ'ଣ ନା, ଆପଣ ଯାହାକୁ ମଲ୍ 91 ବିଷୟରେ କହୁଛନ୍ତି, ତାକୁ ତା'ର ଫାଇଦା କରାଇବା ଇଚ୍ଛାରେ ଆପଣ ଯାଉନାହାନ୍ତି। ଫାଷ୍ଟ କଥା, ଯାଉଛନ୍ତି କ'ଣ ପାଇଁ? ଆପଣଙ୍କର ଫାଇଦା ପାଇଁ। ସେ ଜଏନ୍ କଲେ ଆପଣଙ୍କ ଆକାଉଣ୍ଟକୁ 5 ଟଙ୍କା ଆସିବ। ଏ ହେଉଛି ପ୍ରଥମ ଆଉ ସବୁଠୁ ବଡ଼ ଭୁଲ। ଯଦି ହଁ, ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍। ଆପଣ ଯେତେବେଳେ ଗୋଟେ ଲୋକ ପାଖକୁ ଯାଉଛନ୍ତି, ତାକୁ କହୁଛନ୍ତି କ'ଣ ନା ଆପ୍ ଲୋଡ଼୍ କରନ୍ତୁ, କିଛି କରିବାର ନାହିଁ, ଖାଲି କାର୍ଡ଼ ସ୍କ୍ରାଚ୍ କରିବେ ଆଉ ସେୟାର କରିବେ, 5 ଟଙ୍କା ପାଇବେ। ଏ ସେୟାର କଥା ଶୁଣି ତା ମନରେ ଆସୁଛି କ'ଣ? ଚେନ୍ ସିଷ୍ଟମ୍। ଗଲା, ଆପଣଙ୍କ ଏଠି ମାଡ଼ ଖାଇଗଲେ। ତାପରେ ସେ କ'ଣ କରୁଛି? ଆପଣଙ୍କ କଥା ରଖି ଇନଷ୍ଟଲ୍ କରୁଛି, ରାତିରେ ତାକୁ ଅନଇନଷ୍ଟଲ୍ କରିଦେଉଛି। ବେକାର ଫାଲତୁ କଥା। ସେ ଜାଣିପାରୁନି, ସେ ଆଗରୁ ଫାଲତୁ କାମ କରୁଥିଲା, ଏବେ ସେ ଗୋଟେ ଭଲ କାମ କରିବାକୁ ଯାଉଥିଲା, କିନ୍ତୁ ଆପଣଙ୍କ ଭୁଲ ସକାଶେ ସେ ଲୋକଟି ସେ ଭୁଲ ବାଟରେ ଚାଲିଗଲା। ଯଦି ଆପଣ ଜଏନ୍ କରାଇଥିବା ଲୋକଟି ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କ ଫୋନ୍ ଉଠାଉନି, ଅନ୍ୟ କାମ ଯେପରି ଗେମ୍ ଖେଳିବା, ଚାଟିଂ କରିବା କାମରେ ବିଜି ହୋଇ ଆପଣଙ୍କ ଫୋନ୍ ଉଠାଉନି କିମ୍ବା ଆପଣଙ୍କ କଥା ଶୁଣୁନି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ଏଠି ଗୋଟିଏ କଥା ଲକ୍ଷ୍ୟ କରିଛି ସାଙ୍ଗମାନେ, ମଲ୍ 91କୁ ବହୁତ ଲୋକ ଆସୁଛନ୍ତି, ରାଗିକି କାମ ଛାଡ଼ି ଦେଉଛନ୍ତି। କାହିଁକି? କାରଣ ଏ କାମ ତାଙ୍କ ଦ୍ୱାରା ହେଇପାରୁନି। ତାଙ୍କୁ ଲାଗୁଛି ଲୋକମାନଙ୍କୁ ଏହିସବୁ ଚେନ୍ ସିଷ୍ଟମ୍ ବିଷୟରେ ଆଗରୁ ଜାଣିଛନ୍ତି। ଆପଣ ପ୍ରଥମ ଥର ଯେଉଁ ଲୋକ ପାଖକୁ ଯାଉଛନ୍ତି, ତାକୁ ମଲ୍ 91 ବିଷୟରେ ପ୍ରଥମରୁ କହିଦେଉଛନ୍ତି ଆଉ ଜଏନିଂ କର, ରେଫର୍ କର ଆଉ ସ୍କ୍ରାଚ୍ କର, କିନ୍ତୁ ଏ ବିଷୟରେ ତାକୁ କିଛି କୁହନ୍ତୁ ନାହିଁ। କ'ଣ ଭାବୁଛନ୍ତି, ସାର୍ ପାଗଳ ହେଇଗଲେଣି? ଆଉ ମଲ୍ 91 ଲୋକକୁ ବୁଝେଇବନି, ଆଉ କାହିଁ ତା ପାଖକୁ ଯିବ? ହଁ, ମୁଁ ଠିକ୍ କହୁଛି। କେମିତି? ଆସନ୍ତୁ ଦେଖିବା। ଯଦି ମଲ୍ 91 ଆପଣ ପାର୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ତେବେ ଯେଉଁ ଲୋକକୁ ଆପଣ ଦେଖା କରୁଛନ୍ତି, ତାକୁ ମଲ୍ 91 ବିଷୟରେ କିଛି କୁହନ୍ତୁ ନାହିଁ। ଆପଣଙ୍କର ଭୁଲ କ'ଣ ନା ଅଧା ବିଦ୍ୟା ଭୟଙ୍କର ପରି। ପ୍ରଥମେ ଆପଣ ଗୋଟେ ଲୋକକୁ ଏମିତି ବୁଝାଉଛନ୍ତି, ସେ ଲୋକ ଜାଣିଯାଉଛି ଯେ ସେ ଲୋକଟି ଆପଣଙ୍କ ପାଇଁ ବହୁତ ଦରକାରୀ ଆଉ ସେ ଯଦି ଆପଣଙ୍କ ସାଙ୍ଗରେ ମିଶିଲା ତାହେଲେ ଆପଣଙ୍କର ଫାଇଦା ଅଛି ବୋଲି ସେ ଲୋକ ଭାବି ନେଉଛି, ମନେ ମନେ ଫିଲ୍ ହେଇଯାଏ ଏଥିରେ ଆପଣଙ୍କର ଫାଇଦା ଅଛି, ସେଥିପାଇଁ ତାକୁ ବୁଝାଉଛନ୍ତି। ଏ କ'ଣ ପାଇଁ ହୁଏ ନା ଆପଣ କେବଳ ନିଜ ଫାଇଦା ଦେଖନ୍ତି କି 5 ଟଙ୍କା ମିଳିବ ଆଉ ଗୋଟେ ଲେବୁଲ୍ ବଢ଼ିବ। ହଁ ନା ନାହିଁ? ଯଦି ହଁ, କମେଣ୍ଟ କରନ୍ତୁ। ସେଥିପାଇଁ ଆପଣ ପୁରା ପାଗଳ ପରି ତାକୁ ବୁଝାନ୍ତି।
ସେଥିପାଇଁ ସେ ଲୋକଟି ଆପଣଙ୍କୁ ଧରିନିଏ ଆଉ ସେ ମନା କରିଦିଏ। ସେ ଯେମିତି ମନା କଲା, ଆପଣଙ୍କ ମନ ଠସ୍ ଗଲା ଆଉ ସଇଲା। ଆଉ ଏବେ ଜାଣିବା ସେକେଣ୍ଡ ଭୁଲଟା କ'ଣ। ଯଦି ସେ ଲୋକ ଇଣ୍ଟରେଷ୍ଟ ହେଲା ଆପଣଙ୍କ କଥାରେ ଆଉ ଜଏନ୍ ହେଲା, ରାତିରେ କ'ଣ ପାଇଁ କାଟିଦିଏ? କାରଣ ସେ ଲୋକଟିକୁ ଆପଣ ଯେମିତି ବୁଝେଇଲେ, ସେ ବୁଝି ସାରିକି ବାଟରେ ଯାଉଛି, ଆଉ ଗୋଟେ ସାଙ୍ଗ ତାର ଦେଖା ହେଲା, ତାକୁ ଡିସ୍କସ୍ କଲା ତା ସାଙ୍ଗରେ ଯେ ମୋତେ ଏଇ ସାଙ୍ଗ ଦେଇଛି ଆଉ ଆ ଦେହରେ କିଛି କରିବାକୁ ପଡ଼ୁନି, ଖାଲି ଇନଷ୍ଟଲ୍ କର, ସ୍କ୍ରାଚ୍ କର, ପଇସା ପାଇବୁ ଆଉ ରେଫର କର, ଦେଖିବୁ 5 ଟଙ୍କା ଆକାଉଣ୍ଟକୁ ଆସିବ, ମୋର ବି ଆସିଯାଇଛି ଦେଖ, ଆଉ ମୋତେ ରାମ ଦେଲା ଆଉ ତୁ କର। ଏଠି ହେଲା ସେକେଣ୍ଡ ଭୁଲ। ସେ ଲୋକଟି ଯାହାକୁ କହିଲା, ସେ ଲୋକଟି ବାହାରିଲା ଦୁଃଖୀ ଆତ୍ମା। ଦୁଃଖୀ ଆତ୍ମା ମାନେ କ'ଣ କହିଲେ? ସେ ଏମିତିଆ ଏକ ପ୍ରାଣୀ ଯାହା ପାଖରେ ଚେନ୍ ସିଷ୍ଟମକୁ ନେଇ ବହୁତ ଖରାପ ଅନୁଭବ ଅଛି। ସେ କ'ଣ କଲା, ତାକୁ କହିଲା, ହେ ବେକାରିଆ କଥା, ମିଛ, ସବୁ ମିଛ, ଏମିତି ତୁ ବସିକି ଇନକମ୍ କରିଦେବୁ, ଆଉ ଏମିତି ତୋତେ ମାଗଣାରେ କିଏ ପଇସା ଦେଇଦେବ, ଆଉ ସବୁ ଫାଲତୁ, ମୋବାଇଲ ସ୍ପେସ୍ ଫୁଲ୍ ହେଉଛି, ଜାଗା ଫୁଲ୍ ହେଉଛି, ମୋବାଇଲ ହ୍ୟାଙ୍ଗ ହେବ, ଫୋନ୍ ଖରାପ ହେବ, ସେ ବୁଝିବ। ଲୋକଟି କ'ଣ କରୁଛି ନା ମନେ ମନେ ଚିନ୍ତା କରୁଛି। ଆଉ ସେ ଲୋକଟା ଯେତେବେଳେ ଆପଣ ବୁଝେଇଲେ, ସେ କାମ ବି କରିଥାନ୍ତା, କିନ୍ତୁ ଏ ଲୋକକୁ ଯଦି ସିଏ ନ କହିଥାନ୍ତା। ଆପଣ ଏଠି କ'ଣ କରିବେ? ଯେଉଁ ଲୋକମାନଙ୍କୁ ବୁଝାଉଛନ୍ତି ତାଙ୍କୁ କହିବେ, ଆଗ ଟ୍ରେନିଂ ନିଅ, ଶିଖ, ଶିଖି ସାରିଲା ପରେ ବୁଝାଅ। ଅଧା ବିଦ୍ୟା ଏଠି। ସେମିତି ସିଏ ରାତିରେ ବି କରିଥାନ୍ତା, ମାନେ ମଲ୍ 91 କରିଥାନ୍ତା, କିନ୍ତୁ କ'ଣ ହେଲା ନା ତାକୁ ଆଉ ଜଣେ ଡାଇଭର୍ଟ କରିଦେଲା। ସେ ବି ବସିକି ଚିନ୍ତା କଲା, କହିଲା ନାଇଁ ଠିକ୍ କଥା, ମୋବାଇଲ ସ୍ପେସ୍ ଫୁଲ୍ ହେବ, ଭାଇରସ୍ ଫାଇରସ୍ ହେବ କରିକି କାଟିଦେଲା। ଏଇଟା ଗଲା ସେକେଣ୍ଡ। ତାପରେ ଆପଣଙ୍କ ମନ ଦୁଃଖ ପୁଣି ଢୋ। ଏମିତି ହେଉଛି ନା ନାହିଁ ମୋତେ କମେଣ୍ଟ କରିକି କୁହନ୍ତୁ। ଏବେ ଜାଣିବା ଏସବୁ ବଞ୍ଚିବା କେମିତି। ପ୍ରଥମ ହେଉଛି କ'ଣ ନା ଆକର୍ଷଣ। ଆକର୍ଷଣଟା କ'ଣ କହିଲେ? ପ୍ରଥମେ କାହାକୁ କହନ୍ତି ଆକର୍ଷଣ? ଆକର୍ଷଣ ହେଉଛି ଆପଣ ଯେମିତି ଗୋଟେ ସୁନ୍ଦର ଝିଅକୁ ଦେଖିଲେ ଆକର୍ଷିତ ହୁଅନ୍ତି, କିମ୍ବା ହିରୋ, ଖେଳାଳି, ଫାଇଟର ଏମାନଙ୍କୁ ଦେଖିକି ଯେଉଁ ଆପଣ ଫ୍ୟାନ୍ ହେଇଯାଉଛନ୍ତି ଆକର୍ଷିତ ହେଇକି। ଏଠି ଆପଣ ଗୋଟେ ଭଲ ଜିନିଷକୁ ପସନ୍ଦ କରୁଛନ୍ତି, ନା କି ଖରାପ ଲୋକକୁ, ଅଳସୁଆ ଲୋକକୁ ଆପଣ ପସନ୍ଦ କରୁଛନ୍ତି କି ନା? ଯେଉଁ ଲୋକ ସବୁବେଳେ ବସିଥାଏ, ଆପଣ ତାକୁ ପସନ୍ଦ କେବେ ବି କରିବେନି। ଏଠି ପୁରା ସିମ୍ପଲ୍, ଆପଣଙ୍କୁ ପୁରା ଶୋ କରିବାର ଅଛି ଯେ ଆପଣ ପୁରା ବିଜି ରହୁଛନ୍ତି। ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଦିଅନ୍ତୁ କି ଆପଣ କିଛି ନା କିଛି କରୁଛନ୍ତି। ମଲ୍ 91ରେ ମିଟିଂ କରୁଛନ୍ତି ଆପଣ, ମଲ୍ 91ରେ ଫଟୋ ଉଠେଇ ଛାଡ଼ିବେ। ଆଡ଼ଭର୍ଟାଇଜ୍ କରୁଛନ୍ତି ରୋଡ଼ ଉପରେ ସପୋଜ୍ କିଛି ପିଲାଙ୍କୁ ନେଇକି, ତାର ଫଟୋ ଉଠେଇକି ଛାଡ଼ିବେ, ଗ୍ରୁପରେ ଛାଡ଼ିବେ। ଆଉ ଗ୍ରୁପରେ ଗୋଟେ ମିଟିଂ କରୁଛନ୍ତି, ଗୋଟେ ଘର ଭିତରେ 5 ଜଣ 10 ଜଣ ବସିକି ଜଣେ ବୁଝାଉଛନ୍ତି ଠିଆ ହେଇକି, ସେ ଫଟୋ ଉଠେଇକି ଛାଡ଼ିବେ ମଲ୍ 91ର। ଯାହାକୁ ତାର ଭିଡ଼ିଓ କିଛି କରିକି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ, ଲୋକ ଜାଣିବେ ଆପଣ କିଛି ନା କିଛି କରୁଛନ୍ତି, ସବୁବେଳେ ବିଜି ଅଛନ୍ତି ସବୁବେଳେ ମଲ୍ 91ରେ। ଏ ହେଉଛି ପ୍ରଥମ କଥା। ଏକ୍ଜାମ୍ପଲ୍, ଯଦି ଆପଣ ସାଙ୍ଗମାନଙ୍କ ମେଳରେ ଅଛନ୍ତି ଆଉ କଥା ହେଉଛନ୍ତି, ତାଙ୍କୁ ଅନୁଭବ କରାଅ କି ଆପଣଙ୍କ ପାଖରେ ଟାଇମ୍ ନାହିଁ। ସେଠାରୁ ଚାଲି ଆସ, କୁହ ମୋର ଅର୍ଜେଣ୍ଟ ଫୋନ୍ ଆସିବ ଆଉ ମଲ୍ 91ରୁ ଲୋକମାନେ ଅପେକ୍ଷା କରିଛନ୍ତି, ମୁଁ ଟିକେ ଆସୁଛି ସାଙ୍ଗମାନେ, କାଲି ଦେଖାହେବ। ବୁଝିଲେ? ଯଦି କାହା ସାଙ୍ଗରେ କଥା ହେଉଛନ୍ତି, ତାକୁ କୁହନ୍ତୁ, ତୁ ଏବେ ଟିକେ ଫୋନ୍ଟା ରଖ, ମୋର ମଲ୍ 91ରୁ କଲ୍ ଆସିବ କି ମୁଁ ସାର୍ଙ୍କୁ କଲ୍ କରିବି, ଇମ୍ପୋର୍ଟାଣ୍ଟ କଲ୍ ଅଛି, ପଛେ କଥା ହେବା, ମୋତେ ଟାଇମ୍ ନାହିଁ ରେ ସାଙ୍ଗ। ଅଧିକା ସମୟ କିନ୍ତୁ ଗପିବେନି। ସେମାନେ କ'ଣ ଭାବିବେ? ସେମାନେ ନ ଭାବନ୍ତୁ କି ଆପଣ ଫାଙ୍କା ଅଛନ୍ତି ଆଉ ବେକାର ଅଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଆପଣଙ୍କ ପାଖକୁ ଲୋକ ସେ ଟାଇମ୍ରେ ଆସିବେ ମନକୁ, ଯେତେବେଳେ ଜାଣିବେ ଆପଣ କିଛି ନା କିଛି କରୁଛନ୍ତି ଆଉ ଆପଣ ବେକାର ନାହାନ୍ତି। ବୁଝିଲେ? ଏ ଗଲା ପ୍ରଥମ କଥା। ଏବେ ଜାଣିବା ସେକେଣ୍ଡ କଥା, ଭୁଲ କ'ଣ କରନ୍ତି। ସେ ହେଉଛି ମୁଡ୍। ମୁଡ୍ କ'ଣ? ଭଲ ମୁଡ୍ କ'ଣ ନା ଯାହା ସହ ଆପଣ ଦେଖା କରୁଛନ୍ତି ବା କାହା ସହ ଦେଖା ହେଉଛନ୍ତି, ସେ ଲୋକଟି ଆପଣଙ୍କ ସହ ଦେଖା ହେଲା ପରେ ଯେଉଁ ମୁଡ଼ରେ ଥାଏ, ସେ ମୁଡ଼ରୁ ବାହାରିକି ଆହୁରି ଭଲ ମୁଡ଼କୁ ଆସିଯାଉ। ଆପଣ ଏ ଚିନ୍ତାଧାରା ରଖନ୍ତୁ। ଏଠି ପ୍ରଶ୍ନ ହେଲା କ'ଣ ନା ସେ ଲୋକ ଭଲ ମୁଡ଼ରେ ଆସିବ କେମିତି? ମୋତେ କୁହନ୍ତୁ, ଆପଣ ମୁଡ଼୍ କେତେବେଳେ ଭଲ ଲାଗେ? ସେତେବେଳେ ଯେତେବେଳେ ଗୋଟେ ଲୋକ ଆପଣଙ୍କୁ ଖରାପ କୁହେ, ନା ସେତେବେଳେ ଯେତେବେଳେ ଆପଣଙ୍କୁ ଭଲ କୁହେ? ଯେମିତି କିଏ ଯଦି କୁହେ ଆପଣଙ୍କୁ ଏ କାମଟି ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, ତୁ କିଛି କରିପାରିବୁନି, ତୋ ଦ୍ୱାରା ଏ କାମ ହେବ ନାହିଁ, ସେତେବେଳେ ଆପଣଙ୍କୁ ଭଲ ଲାଗେ ନା ତୁ ହିଁ କରିପାରିବୁ, କେବଳ ତୋରି ଦ୍ୱାରା ହିଁ ଏ କାମ ସମ୍ଭବ, ତୋ ପରିକା ପିଲା ହିଁ ୟାକୁ କରିପାରିବ, ଏଇ ଟାଇମ୍ରେ ଆପଣଙ୍କ ମୁଡ଼୍ ଭଲ ଲାଗେ? କେଉଁ ଦୁଇଟା ଭିତରୁ ଭଲ ଲାଗେ, ମୋତେ କମେଣ୍ଟ କରିକି କୁହନ୍ତୁ। ସେତେବେଳେ ଯେଉଁ ଟାଇମ୍ରେ କିଏ ଆପଣଙ୍କୁ ଭଲ କୁହେ, ସେ ଯେଉଁ ଲୋକ ହେଉନା କାହିଁକି, ଯିଏ ନିଜ ବିଷୟରେ ଭଲ ଶୁଣେ ତା ମୁଡ଼୍ ବା ମନ ଭଲ ରହେ। ଯିଏ ନିଜ ବିଷୟରେ ଖରାପ ଶୁଣେ ତା ମନ ଭାଙ୍ଗିଯାଏ। ଏଇଟା ଆପଣ ଜାଣିଥିବେ। ମୋ କଥା ଏଠି ଟିକେ ବୁଝନ୍ତୁ। ଆପଣ ଯାହା ସହ ଭେଟ କରୁଛନ୍ତି ତାର ବହୁତ ପ୍ରଶଂସା କରନ୍ତୁ, କିନ୍ତୁ ମଲ୍ 91 ବିଷୟରେ କେବେ ବି କୁହନ୍ତୁ ନାହିଁ, ଟୋଟାଲି କହିବେନି। କିଛି ନ କହି ତାର କେବଳ ପ୍ରଶଂସା କରିବେ। ପ୍ରଶଂସା ଶୁଣିଲେ ସେ ଲୋକ ଟିକେ ଭଲ ମୁଡ଼ରେ ଆସିଯିବ। ଠିକ୍ ଏଇ ସମୟରେ ଯେତେବେଳେ ସେ ଭଲ ମୁଡ଼ରେ ଆସିଯିବ, ତା ଆଗରେ ରଖ କିଛି ଏପରି ଜିନିଷ ଯାହା ଆପଣଙ୍କର ଦରକାର ଅଛି। ଯେମିତି ବହୁତ ପଇସା ଆପଣଙ୍କର ଦରକାର, ବଡ଼ ସ୍ୱପ୍ନ ଆପଣଙ୍କର, ବଡ଼ ଗାଡ଼ି ଆପଣଙ୍କର, ବଡ଼ ଘର ଆପଣଙ୍କର, ଜାଗା ବାଡ଼ି ବି ଦରକାର। ଏସବୁ କଥା ତା ଆଗରେ ରଖନ୍ତୁ। ଯେତେବେଳେ ସେ ଭଲ ମୁଡ଼ରେ ଥିବ, ଜାଣିବେ ଆପଣ, ସାଙ୍ଗ ମୋତେ ମୋ ଲାଇଫରେ ବହୁତ ପଇସା ଦରକାର, ବହୁତ ଭଲ ଭଲ ଗାଡ଼ି ଦରକାର, ଭଲ ଘର ଦରକାର, ଭଲ ଜାଗାରେ ଘର ଦରକାର, ଏସବୁ କହିବେ। ଏସବୁ କହିଲେ କ'ଣ ହେବ ନା, ତା ହାବଭାବ ଆପଣ ଦେଖିବେ, ସେ ସବୁ ଜିନିଷ ଉପରେ ତାର ଇଚ୍ଛା ଅଛି, ଶୁଣିବାକୁ ଇଚ୍ଛା ଅଛି ନା ନାହିଁ। ଯଦି ଇଚ୍ଛା ଅଛି, ଆପଣଙ୍କ କାମ ହେଲା। ଆଉ ଯିଏ କହିବ ନା ମୋତେ ଏଗୁଡ଼ା ଇଚ୍ଛା ନାହିଁ, ତାକୁ ଛାଡ଼ି ଦିଅନ୍ତୁ କିଛି ଦିନ ପାଇଁ। ଆଉ ଯଦି ଯିଏ ରାଜି ହେଲା, ତାକୁ ପଚାରିବେ, ସେ ଯଦି ଷ୍ଟୁଡ଼େଣ୍ଟ ହେଇଥିବ ତାକୁ ପଚାରିବେ, ତୋର ଏକ୍ସଟ୍ରା ଇନକମ୍ କରିବା ପାଇଁ ଇଚ୍ଛା ନାହିଁ? ତୁ କ'ଣ ତୋ ଜିନିଷ ଆଉ ମୋବାଇଲ ରିଚାର୍ଜ ନିଜ ରୋଜଗାରରେ କରିବାକୁ ଚାହୁଁନୁ? ନିଜ ଇଚ୍ଛାରେ କଲେଜରେ ଖର୍ଚ୍ଚ କରିବାକୁ ଚାହୁଁନୁ? କ'ଣ ତୁ ଏମିତି ଏକ ପାର୍ଟ ଟାଇମ୍ କାମ କରିବାକୁ ଚାହୁଁଛୁ କି କହ, ଯେଉଁଥିରୁ ତୁ ଘଣ୍ଟେ 2 ଘଣ୍ଟାରେ 10ରୁ 15 ହଜାର ଇନକମ୍ କରିବୁ? ଷ୍ଟୁଡ଼େଣ୍ଟମାନଙ୍କୁ ଏମିତି କହିବେ। ସେକେଣ୍ଡ, ଯିଏ ଚାକିରି କରିଛି କିମ୍ବା କିଛି ବିଜନେସ୍ କରୁଛି, ତାକୁ କ'ଣ କହିବେ? ଆପଣଙ୍କ ଇନକମ୍ ସାର୍ ବଢ଼େଇବାକୁ ଚାହୁଁନାହାନ୍ତି? ଫାଙ୍କା ଟାଇମ୍ରେ ଯେତେବେଳେ ବସୁଛନ୍ତି ଘଣ୍ଟେ 15 ମିନିଟ୍ କି 20 ମିନିଟ୍, ତା ଦେହରୁ 10-15 ହଜାର ଇନକମ୍ କରିବାକୁ ଚାହୁଁନାହାନ୍ତି ବିନା ଇନଭେଷ୍ଟରେ, ପୁଣି ଘରେ ରହିକି? ଆଉ ଆପଣଙ୍କର ପଇସା ଅଧିକା ଦରକାର ନା ନାହିଁ? ଏଇ ଟାଇପ୍ର ପ୍ରଶ୍ନ ପଚାରିବେ। କେବେ ବି କିନ୍ତୁ ମଲ୍ 91 ବିଷୟରେ କହିବେ ନାହିଁ, ମନେ ରଖନ୍ତୁ, ବୁଝିଲେ? ଖାଲି ଆପଣ ଜାଣନ୍ତୁ ସେ ଲୋକଟି ଏସବୁ କାମ ପାଇଁ ଇଚ୍ଛା ଅଛି ନା ନାହିଁ। ଯିଏ ଏସବୁରେ ଇଚ୍ଛା ନାହିଁ, ତାକୁ ଛାଡ଼ି ଦିଅନ୍ତୁ କିଛି ଦିନ ପାଇଁ। ଆଉ ଯିଏ କହିଲା ହଁ, ତା ଉପରେ ଆପ୍ଲାଏ କରିବ। ଆଉ କ'ଣ କହିଲା? ସଡ଼ନ୍ କହିବେ, ଭାଇ ମୋତେ କ୍ଷମା କରିଦିଅ, ଆଉ ମୋର ଭୁଲ ହେଇଯାଇଛି। ସେ ପୁରା ଚମକିଯିବ, ମନେ ମନେ ଭାବିବ, କହିଲା ଇଏ କ'ଣ ଏମିତିଆ କହିଲାଣି, ମୋତେ କ'ଣ କ୍ଷମା ମାଗିଲାଣି? ଆପଣ କହିବେ, ସାଙ୍ଗ ମୁଁ ଜାଣିନଥିଲି ତୁ ପାର୍ଟ ଟାଇମ୍ ଜବ୍ କରିକି ଅଧିକା ଇନକମ୍ କରିବାକୁ ଚାହୁଁଛୁ। ତୁ ଆଗରୁ ଯଦି ଦେଖା ହେଇଥାନ୍ତୁ ଭଲ ହେଇଥାନ୍ତା, ଗୋଟେ ଭଲ କାମ ଥିଲା ଆଉ ଘରେ ବସିକି ଇନକମ୍ କରିବାର। ଆଉ ଏତିକି କହିକି କଥା ସେଇଠି ଚେଞ୍ଜ କରିଦେବେ, ଆଉ ଆଗକୁ କିଛି କହିବେନି। କ'ଣ ନା ଘରେ ସବୁ ଭଲ ଅଛନ୍ତି, ବାପା ଭଲ ଅଛନ୍ତି, ମଉସା ଭଲ ଅଛନ୍ତି, ଆଉ ଭାଇ ଭାଉଜ ଭଉଣୀ ସବୁ ଭଲ ଅଛନ୍ତି, ଆଉ ଅନେକ କଥା ଯାହା ଆପଣଙ୍କୁ ଆସିବ, ଯାହା ମନେ ପଡ଼ୁଥିବ ସେଇଆ ଗପିବେ। କିନ୍ତୁ ମଲ୍ 91 ବିଷୟରେ ଜମା କହିବେନି। ଆପଣ ଭାବୁଥିବେ, ସାର୍ କ'ଣ ଏଠି ଚେଞ୍ଜ କଲେ କଥା, ସେ ତ ଠିକ୍ ମୁଡ଼ରେ ଥିଲା, ତାକୁ କହିଦେଇଥାନ୍ତି ଏଇ ଟାଇମ୍ରେ ମଲ୍ 91 ବିଷୟରେ। ନା, ଜମା କହିବେନି। କାହିଁକି ଶୁଣନ୍ତୁ, ଆପଣ ଯେତିକି କଥା କହିଲେ ସେ ମନେ ମନେ ଭାବୁଥିବ ଘରେ ବସିକି ପାର୍ଟ ଟାଇମ୍ ଚେନ୍ ସିଷ୍ଟମ୍ ଇଏ ନିଶ୍ଚୟ। ଏତିକି କହିକି ତାଠୁ ପଳେଇ ଆସିବେ। କହିବେ, ଆଉ ଭାଇ ଦେଖ, ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଉଛି। ଆଉ ସିଏ ଯିବ ସିଧା ବାଟରେ ଗଲାବେଳକୁ ପଚାରିବ କାହାକୁ? ସେଇ ରାମ ଦାମ ଶାମକୁ ପଚାରିବ। କହିବ, ଆଉ ସାଙ୍ଗ ଏମିତି ଏମିତି କଥା। ଆଉ ତାକୁ ମହାଜ୍ଞାନୀ ଲୋକ ତାକୁ ଚେନ୍ ବିଷୟରେ ବୁଝେଇବେ, ତୁ ଜିନିଷ କିଣିବୁ, ଜିନିଷ ବିକିବୁ, ଫାଲତୁ କଥା ଏସବୁ କରନା, ଏମିତି ସବୁ ତାକୁ ବୁଝେଇବେ। ଆପଣ ଯେତେବେଳେ ଆସିବେ ସେଠୁ କହିଥିବେ କ'ଣ ତା ପରଦିନ ଦେଖା ହେବାକୁ, ଏଇଟା ମନେ ରଖିଥିବେ। ଏମିତି ସବୁ ଯେତେବେଳେ କହିବେ, କହିସାରିଲା ପରେ ତା ମୁଣ୍ଡକୁ ବିଗାଡ଼ି ଦେବେ। ସିଏ କ'ଣ କରିବ? ଆପଣଙ୍କ ସହିତ ଦେଖାହେବ ପୁଣି ତା ପରଦିନ। ହଁ, ଦେଖା ହେଲା ମାନେ କାଲି କ'ଣ କହିବେ? ସଡ଼ନ୍ ଦେଖା ହେଲେ ତ ଚାର୍ଜ ଆଗ, ଆଉ କିଛି କଥାବାର୍ତ୍ତା ନାହିଁ। ଆରେ ସାଙ୍ଗ, କିଛି ଫାଙ୍କା ନାହିଁ ରେ, ସାର୍ କହୁଥିଲେ ଆଉ କିଛି ଜବ୍ ଫାଙ୍କା ନାହିଁ, ସେ ଘରେ ବସିବା କାମ ଯେଉଁ ଜବ୍ ଟାଇମ୍, ଯେଉଁ ପାର୍ଟ ଟାଇମ୍ ଜବ୍ କିଛି ଫାଙ୍କା ନାହିଁ, ଫାଙ୍କା ହେଲେ ମୋତେ କହିବେ, ମୁଁ କହିବି ତୋତେ। ଆଉ ତୋର କେମିତି କ'ଣ ଚାଲିଛି ସବୁ? ଏଇଆ କହିକି ପୁଣି କିଛି କଥା ହେଇକି କହିବେ, ଟାଇମ୍ ନାହିଁ ଆଉ ମୋର ଅଫିସ୍ କାମ ଅଛି, ମୁଁ ଆସୁଛି। କିନ୍ତୁ ମଲ୍ 91 କିଛି କହିବେନି। ଏଠି କ'ଣ କରିବ ସେ ଲୋକଟା? ଚିନ୍ତା କରିବ ଯେ ଆପଣ ତାକୁ ପଚାରୁନାହାନ୍ତି, ଆପଣଙ୍କ ପାଖରେ ସେ କିଛି ନୁହେଁ। ତାକୁ ବାହାର ଲୋକ ଯାହା କହିଥିଲେ ସେ ସବୁ ଲୋକ ଭୁଲ, ଆପଣ ହେଉଛନ୍ତି ଠିକ୍। ସେ ଲୋକ ତାପରେ ଆପଣଙ୍କୁ ଦେଖା କରିବ ବୋଲି କହିବ। ତାକୁ ଦେଖା କରନ୍ତୁ ଏବଂ କହିବେ, ସାଙ୍ଗ, ସାର୍ଙ୍କୁ ତୋ ବିଷୟରେ କହୁଥିଲି ଆଉ ସାର୍ କହିଲେ କିଛି ଗୋଟେ ବ୍ୟବସ୍ଥା କରିବେ। ଆଉ ପୁଣି ଟିକେ ନା ଟିକେ ସମୟ ଗପିବେ, କହିବେ ଟାଇମ୍ ନାହିଁ, ମୁଁ ଯାଉଛି କହିକି ପୁଣି କଟିବେ ସେଇଠୁ। ହେଲା, ତାକୁ ଭାବିବାକୁ ଦିଅନ୍ତୁ ସାଙ୍ଗ କ'ଣ କହିବାକୁ ଚାହୁଁଛି ଆଉ କେଉଁ କାମ କହୁଛି କରିବାକୁ। କିନ୍ତୁ ଏମିତି କ'ଣ କାମ ଯେ ସେ କରୁଛି ଯେ ତା ପାଖରେ ଟାଇମ୍ ଟୋଟାଲ୍ ନାହିଁ? ଏଠି ଆପଣ କ'ଣ କଲେ ନା, ତା ପାଖକୁ ଆସୁଥିବା ନେଗେଟିଭ୍ ଲୋକଙ୍କ କଥା ଆପଣ ଭୁଲ ପ୍ରମାଣ କରିଦେଲେ। ଆପଣଙ୍କର ସେ ଦରକାର ନାହିଁ, ସେ ଜଏନ୍ କଲେ ଆପଣଙ୍କର ଫାଇଦା ନାହିଁ, ଏସବୁ ଯେଉଁ ଭାବୁଥିଲା ସେଗୁଡ଼ା ସିଏ ଭୁଲିଯିବ। ସେ କହିବ ଯେ ମୁଁ ଗଲେ ତାର ସାଙ୍ଗର ଫାଇଦା ହେବ, ସେ କଥା ଆଉ ସେ ଭାବିବ ନାହିଁ। ଆପଣ ତାକୁ ମଲ୍ 91 ବିଷୟରେ ନ କହି, ବିଜନେସ୍ ବିଷୟରେ ନ କହି ତାକୁ ଛଟପଟ ହେବାକୁ ଛାଡ଼ିଦେଲେ ଆଉ ସେ ଯାହା ଆପଣଙ୍କ ବିଷୟରେ ଭାବୁଥିଲା ତାକୁ ଭୁଲ ପ୍ରମାଣ କରିଦେଲେ। ଆପଣ କହିଲେ ସାର୍ ରାଜି ହେଉନାହାନ୍ତି, ସାର୍ ଶୁଣୁନାହାନ୍ତି, କାରଣ ଆପଣ ତାକୁ ଖାତିର କଲେନି, ତାକୁ ଭୁଲ ପ୍ରମାଣ କଲେ। ଏଥର କିଛି ଦିନ ପରେ ସେ ନିଜେ ଆସି ଆପଣଙ୍କୁ କହିବ, ସାର୍ଙ୍କ ସାଙ୍ଗରେ କଥା ହୋଇ ମୋତେ ଗୋଟେ ପାର୍ଟ ଟାଇମ୍ ଜବ୍ କରେଇ ଦେ। ଗୋଟେ ଲୋକ 2 ସପ୍ତାହ ଡେରିରେ ଆସୁ ପଛେ, କିନ୍ତୁ ପୁରା ନିର୍ମଳ ପରିଚ୍ଛନ୍ନ ହେଇକି ଆସୁ। ଏଇଟା ମନେ ରଖନ୍ତୁ। ଆସିବ ନିଶ୍ଚୟ, ଯିବ ନାହିଁ କୁଆଡ଼େ, କିନ୍ତୁ ଠିକ୍ ବାଟରେ ଆସୁ। ମୁଁ ଖାଲି ଏତିକି କହିବି ସାଙ୍ଗମାନେ, ଆପଣ ମଲ୍ 91ରେ ବହୁତ ପଇସା ରୋଜଗାର କରିବାକୁ ଆସିଛନ୍ତି ଆଉ ଆସିଛନ୍ତି ଯେତେବେଳେ ନା, କିଛି ଟାଇମ୍ ନିଅନ୍ତୁ, ବଡ଼ ଲୋକ ହେବା ପାଇଁ କିଛି ଶିଖନ୍ତୁ, ବଡ଼ ହେବାକୁ ତରତର ହୁଅନ୍ତୁ ନାହିଁ। ଯଦି ଆପଣ ସ୍ପିଡ଼ରେ ଯିବେ, ଧୈର୍ଯ୍ୟ ହରା ହେବେ, ସେତେ ସେତେ ଆପଣଙ୍କର ଭୁଲ ଉପରେ ଭୁଲ ହେବ। ଆଉ ଏ ଲାଇନରେ ବହୁତ ଲୋକ ବହୁତ କଷ୍ଟ କରୁଛନ୍ତି। ସଫଳ କେତେ ଜଣ ହେଉଛନ୍ତି କହିଲେ କହିପାରିବେ? ସବୁ ଅଧାରୁ ଛାଡ଼ି ଚାଲି ଯାଉଛନ୍ତି, ହଁ ନା ନାହିଁ? ମଲ୍ 91ରେ ଆପଣ ନିଜର ସ୍ୱପ୍ନକୁ ସତ କରିପାରିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ ଆଉ ଧୀରେ ଧୀରେ ଶିଖନ୍ତୁ, ଠିକ୍ ଲୋକଙ୍କୁ ମିଶେଇ ଆଗକୁ ବଢ଼ନ୍ତୁ, ଷ୍ଟ୍ରଙ୍ଗ ଏବଂ ମଜବୁତ ଟିମ୍ ତିଆରି କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।